ଆମର ମୋତେ ଭାରି ଖୁସି ଲାଗୁଛି ଯେ ଆମ ବଡ଼ ଭାଇ ମଣ୍ଟୁ ଭାଇ ଏଇ ନିର୍ବାଚନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଭାବେ ଠିଆ ହେଉଛନ୍ତି। ଆଗରୁ ସେ ମଧୁପୁର ପଞ୍ଚାୟତରେ ସମିତି ସଭ୍ୟ ରୂପେ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି। ଏ ନିର୍ବାଚନରେ ତ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ କିଏ ଅର୍ଥ ବଳରେ, କିଏ ବାହୁ ବଳରେ, କିଏ ଦଳ ବଳରେ, କିନ୍ତୁ ଆମ ମଣ୍ଟୁ ଭାଇ କି ଲୋକ ବଳରେ, ଯେଉଁ ଲୋକ ତାଙ୍କୁ ବାଧ୍ୟ କରିକି ଯେ ନାଇଁ ମଣ୍ଟୁ ଭାଇ, ତୁମେ ଏ ପୋଷ୍ଟରେ ଠିଆ ହେବା ଦରକାର, କାରଣ ତୁମେ ଆସିଲେ ବହୁତ ଉନ୍ନତି ହେବ। ତେଣୁ ଆମେ ବହୁତ ଖୁସି, ଆଜି ଆମେ ତାଙ୍କ ପାଇଁକି ଆସିଛୁ। ଆମେ ଆଶା କରୁଛୁ ମଣ୍ଟୁ ଭାଇ ଯାହା ବି ଗୋଟେ ସମିତି ସଭ୍ୟ ହିସାବରେ କରିଥିଲେ, ତା'ର 10 ଗୁଣା କାମ ଆହୁରି ଅଧିକ ହେବ। ଏବଂ ମୁଁ ବାରଙ୍ଗବାସୀଙ୍କୁ ଅନୁରୋଧ କରିବି ଯେ ଏଭଳି ଜଣେ ଦକ୍ଷ ଲୋକଙ୍କୁ ଆଗକୁ ବଢ଼େଇବା ପାଇଁକି ତାଙ୍କର ସହଯୋଗର ହାତ ବଢ଼େଇବେ।
ଦେଖନ୍ତୁ, ବିଗତ 20 ବର୍ଷ ହେବ ମୁଁ ରାଜନୀତିର କ୍ୟାରିୟର ଆରମ୍ଭ କଲା ଭିତରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି। ଜିତିଲା ପରେ ସେ ସବୁ ହଜି ଯାଇଛନ୍ତି। ମୁଁ ଏ ବର୍ଷ ବହୁତ ଆଶା ନେଇ ଜିଲ୍ଲା ପରିଷଦ ମଇଦାନକୁ ଓହ୍ଲେଇଛି। ବହୁତ ଲୋକଙ୍କର କାମ କରିବି ଏବଂ ଜୀବନ ଥବା ଯାଏ ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିନ୍ତ କରିବି। ଲୋକ ବହୁତ ମାତ୍ରାରେ ସୁଅ ଛୁଟୁଛି। ଯେତେବେଳେ କ୍ରିକେଟ ଖେଳୁଥିଲି, ବହୁତ ପିଲା ମୋ ସାଙ୍ଗରେ ଜଡ଼ିତ ଅଛନ୍ତି, ବହୁତ ଲୋକ ବି ଭଲ ପାଆନ୍ତି। ଭଲ ପାଇବା ଆଶା ନେଇ ମୁଁ ସେଇ ଆଶା ନେଇ ଆଜି ଜିଲ୍ଲା ପରିଷଦ ମଇଦାନକୁ ଓହ୍ଲେଇଛି। ଦେଖନ୍ତୁ, ଆଶା ତ ବହୁତ ଅଛି। କଂଗ୍ରେସ ଦଳରୁ ମୁଁ ଯେହେତୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି, ଏଥିରେ ବିଜେପି ଆଉ ବିଜେଡ଼ି ଭାଇମାନେ, ଭଉଣୀମାନେ, ମାଆମାନେ ମଧ୍ୟ ମୋତେ ସାହାଯ୍ୟ ସହଯୋଗ କରିବେ। ମୁଁ ଏଇ ଆଶା ନେଇ ଜିଲ୍ଲା ପରିଷଦ ମଇଦାନକୁ ଓହ୍ଲେଇଛି। ଅଧୁରା ହେଇଛି ଗୋଟେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳ ସମସ୍ୟା ହେଲା ମୁଣ୍ଡଳିରୁ ଆମର ପାଣି ଫିଲ୍ଟର ହେଇକି ଭୁବନେଶ୍ୱରବାସୀ ପିଇବେ। ଅତ୍ୟନ୍ତ ଦୀପ ତଳ ଅନ୍ଧାର ଥିଲା ଭଳିଆ ବାରଙ୍ଗ ଅଞ୍ଚଳବାସୀ ପାଣି ପିଇ ପାରୁନାହାନ୍ତି ଫିଲ୍ଟର ହେଇଛି ପାଣି, ଯାହାଫଳରେ କି ଆମର ଏପଟ ଏରିଆଟା ପୁରା ଆଇରନ୍ ବେଲ୍ଟ ପାଣି, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ, ଏଇଟା ମୋର ଲକ୍ଷ୍ୟ ରହିଛି। ଦ୍ୱିତୀୟତଃ, ଏଇ ମେନ୍ ରୋଡ଼ ସାଇଡ଼୍ରେ ଦେଖିବେ ବହୁତ ଅନ୍ଧାର ରହୁଛି, ରାସ୍ତା କଡ଼ ସବୁ ଅନ୍ଧାର ରହୁଛି, ଯାହାଦ୍ୱାରା ଚୋରି ଚପଟ ହେଉଛି। ସେଇଟା ଯେମିତି ନ ହେବ, ଆମେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଯୋଜନା କରିବୁ। ସାଧାରଣଙ୍କୁ ବାର୍ତ୍ତା ଜଣାଇବାକୁ ଚାହୁଁଛି ଯେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଅଯଥା ଟଙ୍କା ମଦର ଲାଳସା ନେଇ ମୁଁ ଚାହୁଁଛି କେହି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଉଚିତ କ୍ୟାଣ୍ଡିଡେଟ୍ ଦେଇ ଭୋଟ ଦିଅନ୍ତୁ।